ବିବାହ ଏକ ପବିତ୍ର ସମ୍ପର୍କ। ଜୀବନର ଏହି ଲମ୍ବା ରାସ୍ତାରେ ହାତ ଧରି ଚାଲିବାକୁ ଜଣେ ସାଥୀଟିଏ ଦରକାର। ଆଉ ସେହିଭଳି ଜଣେ ସାଥୀଟିଏ ପାଇଁ ମଣିଷ ବିବାହ ବନ୍ଧନରେ ବାନ୍ଧି ହୁଏ। କିନ୍ତୁ ଯେତେବେଳେ ସେ ସାଥୀ ଅଧା ରାସ୍ତାରେ ହାତ ଛାଡ଼ିଦିଏ, ସେତେବେଳେ କ'ଣ ହୁଏ ଆମେ ଅଳ୍ପ ବହୁତ ଜାଣିଥିବା। କିଏ ଦ୍ୱିତୀୟ ବିବାହ କରେ ତ କିଏ ଜୀବନକୁ ଏକା ଏକା ଜିଇଁବାର କଳା ଶିଖିଯାଏ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବୁ, ଯିଏ ସାଥୀ ପରେ ସାଥୀ ଖୋଜିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, ସେ 53 ଥର ବିବାହ କରିସାରିଲେଣି। ଘଟଣାଟି ହେଉଛି ସାଉଦି ଆରବର। ସେଠାକାର ଜଣେ ବ୍ୟକ୍ତି 43 ବର୍ଷରେ 53 ଥର ବିବାହ କରି ରେକର୍ଡ ସୃଷ୍ଟି କରିଛନ୍ତି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଅବୁ ଅବଦୁଲ୍ଲା। ତାଙ୍କୁ 63 ବର୍ଷ ହେଲାଣି। ଶତାବ୍ଦୀରେ ସବୁଠୁ ଅଧିକ ବିବାହ କରିଥିବା ବ୍ୟକ୍ତି ଭାବେ ତାଙ୍କୁ ବିବେଚନା କରାଯାଇଛି। ତେବେ ଏତେ ସଂଖ୍ୟାରେ ବିବାହ କରିବାର କାରଣ ମଧ୍ୟ ବ୍ୟକ୍ତି ଜଣକ ଜଣାଇଛନ୍ତି। ବ୍ୟକ୍ତିଙ୍କ କହିବା ଅନୁସାରେ ସେ ଶାନ୍ତିର ସନ୍ଧାନରେ ହିଁ ଗୋଟିଏ ପରେ ଗୋଟିଏ ବିବାହ କରିଚାଲିଥିଲେ। ତାଙ୍କୁ ଶାରୀରିକ ସୁଖ ନୁହେଁ, ବରଂ ସ୍ଥିରତା ଏବଂ ଶାନ୍ତି ଦରକାର ବୋଲି ସେ କହିଛନ୍ତି। ସେଥିପାଇଁ ସେ 53 ଜଣଙ୍କୁ ବିବାହ କରିଛନ୍ତି। ଅବଦୁଲ୍ଲା ସାଉଦି ଗଣମାଧ୍ୟମରେ କହିଛନ୍ତି ଯେ ସେ ଦୀର୍ଘ ସମୟ ମଧ୍ୟରେ 53 ଜଣ ମହିଳାଙ୍କୁ ବିବାହ କରିଛନ୍ତି। ପ୍ରଥମେ 20 ବର୍ଷ ବୟସରେ ସେ ତାଙ୍କଠାରୁ 6 ବର୍ଷ ବଡ଼ ଜଣେ ମହିଳାଙ୍କୁ ବିବାହ କରିଥିଲେ। ହେଲେ କିଛି ବର୍ଷ ପରେ ସମ୍ପର୍କରେ ଫାଟ ସୃଷ୍ଟି ହେବାରୁ ଅବଦୁଲ୍ଲା 23 ବର୍ଷ ବୟସରେ ପୁଣି ଥରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କର ପ୍ରଥମ ଏବଂ ଦ୍ୱିତୀୟ ପତ୍ନୀଙ୍କ ମଧ୍ୟରେ ବିବାଦ ହେବାରୁ ଅବଦୁଲ୍ଲା ତୃତୀୟ ଏବଂ ଚତୁର୍ଥ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ପରେ ସେ ନିଜର ପ୍ରଥମ ଦୁଇ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଥିଲେ। ଅବଦୁଲ୍ଲା କହିଛନ୍ତି, ସେ ଏମିତି ଜଣେ ମହିଳାଙ୍କୁ ଖୋଜୁଛନ୍ତି ଯିଏ ତାଙ୍କୁ ଖୁସିରେ ରଖିପାରିବ। ସେ ନିଜର ସମସ୍ତ ପତ୍ନୀଙ୍କ ପ୍ରତି ନିରପେକ୍ଷ ରହିବାକୁ ପୂରା ଉଦ୍ୟମ କରିଛନ୍ତି। ତାଙ୍କର ସବୁଠୁ ଛୋଟ ବୈବାହିକ ଜୀବନ ଗୋଟିଏ ରାତି ଯାଏ ଥିଲା। 63 ବର୍ଷୀୟ ଅବଦୁଲ୍ଲା ଅଧିକାଂଶ ସାଉଦି ମହିଳାଙ୍କୁ ବିବାହ କରିଛନ୍ତି। ହେଲେ ବିଦେଶରେ ନିଜର ବିଜନେସ୍ ଟ୍ରିପ୍ ସମୟରେ ସେ ବିଦେଶୀ ମହିଳାଙ୍କୁ ବିବାହ କରିଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି। Bureau report, News 8 Odia.